ବାବୁସାନଙ୍କ ନୂଆ ଓଡ଼ିଆ ମୁଭି ଯାହାକି ହେଲା ବୋଉ ବୁଟୁ ଭୂତ। ଆପଣମାନେ ଯଦି ବୋଉ ବୁଟୁ ଭୂତକୁ ଓଟିଟିରେ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ମୋବାଇଲ ଏବଂ କିମ୍ବା ଟିଭିରେ, ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଫାଇନାଲି ଓଡ଼ିଆର ଗୋଟିଏ ହରର ଥ୍ରିଲର ମୁଭି ହେଲା ବୋଉ ବୁଟୁ ଭୂତ, ବାବୁସାନଙ୍କର ଗୋଟିଏ ନୂଆ ଏବଂ ପୁରା ଲେଟେଷ୍ଟ ମୁଭି। ଏଇ ମୁଭିଟି ଯାହାକି ଏଇ ଦଶହରା ରିଲିଜ୍ ହେଇଥିଲା, ଯାହାକି ରଜ ରିଲିଜ୍ ହେଇଥିଲା ଆଣ୍ଡ ପୁଣି ଏବେ ଯାହାକି ଏଇ ମୁଭିଟି ଓଟିଟି ପ୍ରିମିୟର ହେବାକୁ ଯାଉଛି। ଫାଇନାଲି ବାବୁସାନ ଏଥିରେ ନଜର ଆସିଥିଲେ, ଲିଡ୍ ଆକ୍ଟରରେ ଅନୁଗୁଳିଆ ବଣ୍ଟି ନଜର ଆସିଥିଲେ ଏବଂ ତା ସହିତ ଅଚ୍ୟୁତା ସାହୁ ନଜର ଆସିଥିଲେ ଏଇ ମୁଭିରେ। ମୁଭିଟିରେ ଆପଣମାନଙ୍କୁ ସସ୍ପେନ୍ସ, ଥ୍ରିଲର ଏବଂ ହରର ଡ୍ରାମା ଦେଖିବାକୁ ମିଳିଯାଇଛି ଆଣ୍ଡ ଏଥିରେ ଯାହାକି ଅପରାଜିତାଙ୍କର ଯେଉଁ ଆକ୍ଟିଂ ଅଛି, ବହୁତ ହି ଭଲ ଅଛି। ଆପଣମାନେ ଯଦି ପ୍ରଥମରୁ ଦେଖିସାରିଛନ୍ତି ବୋଉ ବୁଟୁ ଭୂତ, ତା ସହିତ କିଛି ଏକ୍ସଟ୍ରା ପାର୍ଟ ଏଡ୍ କରି ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ ଓଟିଟିରେ, ଯାହାକି ଏଇ 26 ଡିସେମ୍ବରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଜ ନେକ୍ସଟରେ। ହଁ ଫ୍ରେଣ୍ଡସ୍, ଆଜ ନେକ୍ସଟରେ ଯାହାକି ଏଇ ମୁଭିଟି ହେବାକୁ ଯାଉଛି ଓଟିଟି ପ୍ରିମିୟର। ଫାଇନାଲି ଆଜ ନେକ୍ସଟରେ ଯାହାକି 26 ଡିସେମ୍ବରରେ ଏ ମୁଭିଟି ହେବାକୁ ଯାଉଛି ପ୍ରିମିୟର। କହିବାକୁ ଗଲେ ଏଇ ମୁଭିଟି ଖାଲି ଓଡ଼ିଆରେ ହିଁ ରିଲିଜ୍ ହେବାକୁ ଯାଉଛି। ପ୍ରଥମେ ଆପଣମାନେ ଓଡ଼ିଆରେ ଏଇ ମୁଭିକୁ ଦେଖିସାରିଥିବେ ଆଣ୍ଡ ମୁଭିଟି ମୋତେ ବହୁତ ହି ପସନ୍ଦ ଲାଗିଥିଲା। ମୁଭିଟି ଏଇ ପର୍ଯ୍ୟନ୍ତ ଯାହାକି କହିବାକୁ ଗଲେ 19 କୋଟିରୁ ଅଧିକ ଯାହାକି କମେଇ ସାରିଛି, ଯାହାକି ଓଡ଼ିଆର ସବୁଠୁ ହାଇଏଷ୍ଟ ଗ୍ରସିଂ ଏଭର ମୁଭି ବନି ସାରିଥିଲା। ଫାଇନାଲି ଯାହାକି ବୋଉ ବୁଟୁ ଭୂତ ପରେ ଯାହାକି ବାବୁସାନ ମହାନ୍ତିଙ୍କ ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି ମଧ୍ୟ ଆସିବାକୁ ଯାଉଛି, ତାର ମଧ୍ୟ ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି। ବାକି ଆପଣମାନେ ବୋଉ ବୁଟୁ ଭୂତକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଯାହାକି ଟିଭି ଏବଂ ଓଟିଟି ପ୍ଲାଟଫର୍ମରେ, ତ ନିଶ୍ଚୟ କମେଣ୍ଟରେ କହିବେ। ଯାହାକି ସିଦ୍ଧାର୍ଥ ଟିଭି ପ୍ରଡକ୍ସନରୁ ଆସିଛି ଏଇ ମୁଭିଟି। ଫାଇନାଲି ଆପଣମାନଙ୍କୁ ପ୍ରିମିୟରରେ ଯାହାକି ସିଦ୍ଧାର୍ଥ ଟିଭିରେ ଦେଖିବାକୁ ମିଳିଯିବ ଏଇ ମୁଭିର ପ୍ରିମିୟର। ଏଇ ପର୍ଯ୍ୟନ୍ତ ଯାହାକି ତାର ପ୍ରିମିୟରର ତ ଅପଡେଟ୍ ଆସିନି, ବଟ୍ ଓଟିଟି ରିଲିଜ୍ର ପ୍ରିମିୟରର ଯାହାକି ଅପଡେଟ୍ ପଳେଇ ଆସିଛି ଆଣ୍ଡ ଓଟିଟିରେ ଯାହାକି ଆସିବାକୁ ଯାଉଛି 26 ଡିସେମ୍ବରରେ। ତ ନିଶ୍ଚୟ ଦେଖିବେ ଆଜ ନେକ୍ସଟରେ। ମୁଁ ରହୁଛି, ମିଶିବେ ଆଗକୁ ନୂଆ ଓଡ଼ିଆ ଲେଟେଷ୍ଟ ଅପଡେଟ୍ ଭିଡ଼ିଓରେ।